ଅଶେଷ ଧନ୍ୟବାଦ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ ନାୟକ ଓ ଧନ୍ୟବାଦ ଜେନାପୁର ପୋଲିସ ଅଧିକାରୀ। ଏକଥା ଆମେ କହୁନୁ, କହୁଛନ୍ତି ବଜରଙ୍ଗ ଦଳ ଓ ଯାଜପୁର ଅଞ୍ଚଳର ଅନ୍ୟାନ୍ୟ ସମାଜସେବୀ। ହିନ୍ଦୁ ଧର୍ମରେ ପୂଜା ପାଉଥିବା ଗୋମାତାର ରକ୍ଷା ଦିଗରେ ବଜରଙ୍ଗ ଦଳର ଭୂମିକା ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। କେଉଁଠି ପୋଲିସର ଏହି କାର୍ଯ୍ୟରେ ସହାୟତା ମିଳେ, କେଉଁଠି ମିଳେନି। କିନ୍ତୁ ଗତକାଲି ଜେନାପୁର ପୋଲିସ ଓ ଯାଜପୁର ଏସ୍ଡିପିଓ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପ୍ରଥମେ ବଜରଙ୍ଗ ଦଳ ଦ୍ୱାରା ଖବର ପାଇ ପୋଲିସ ଦ୍ୱାରା ଜବତ ହୋଇଥିବା ଗୋଟେ କଣ୍ଟେନର ମାଂସକୁ ଆନ୍ଧ୍ରକୁ ନ ଛାଡ଼ି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ତାରିଣୀ ଛକ କାଜୁ ଜଙ୍ଗଲରେ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତି ଦିଆଯାଇଛି। ଯାହାକୁ ନେଇ ପୁରା ଯାଜପୁର ଅଞ୍ଚଳରେ ଯାଜପୁର ପୋଲିସକୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।